ଝୁମ୍ପୁରା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆଜି ସମ୍ବର୍ଦ୍ଧନା ସଭା ଏ କାର୍ଯ୍ୟକ୍ରମ କରାଯାଉଛି, ଏ ସମ୍ବର୍ଦ୍ଧନା କାର୍ଯ୍ୟରେ ଆଜି ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଆମ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଅଂଶୁମାନ ସବୁଜ ମହାନ୍ତ ବର୍ମା ମହୋଦୟ, ପାଟନାର ବିଧାୟକ ଅଖିଳ ଚନ୍ଦ୍ର ନାୟକ ମହାଶୟ, ତେଲକୋଇର ବିଧାୟକ ମାନ୍ୟବର ଡକ୍ଟର ଫକୀରମୋହନ ନାୟକ ମହାଶୟ, ଆମ ଜିଲ୍ଲାର ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ମହାଶୟ ବାଦଲ ଭାଇ, ଅନ୍ୟତମ ସାଧାରଣ ସମ୍ପାଦକ ସୁକ ଭାଇ, ଗୁମରା ମଣ୍ଡଳ ସଭାପତି ସୁନୀଲ ଭାଇ, ଆମ ବିଧାନସଭାର ସଂଯୋଜକ ବିବେକାନନ୍ଦ ମହାନ୍ତ ମହାଶୟ, ଏ ଝୁମ୍ପୁରା ମଣ୍ଡଳର ସଭାପତି ତଥା ବାଲିମନ୍ଦର ସମିତି ସଭ୍ୟ ଲୁଲୁ ଭାଇ, ପଛରେ ଥିବା ଆମ ବରିଷ୍ଠ ନେତା ପଞ୍ଚାନନ ଭାଇ, ପଳାସପଙ୍ଗା ମଣ୍ଡଳ ସଭାପତି ଲମ୍ବୋଦର ମହାନ୍ତ ଭାଇ, ଓବିସି ମୋର୍ଚ୍ଚାର ସଭାପତି ଲକ୍ଷ୍ମଣ ରାଉତ ମହାଶୟ, ଉକୁଣ୍ଡା ମଣ୍ଡଳର ସଭାପତି ପ୍ରବୀର ନାୟକ ମହାଶୟ, ପାର୍ଟିର ଉପସଭାନେତ୍ରୀ ବିଜୟଲକ୍ଷ୍ମୀ ପାତ୍ର ମହାଶୟା, ପଛରେ ଥିବା ଆମର ମାଇନରିଟି ମୋର୍ଚ୍ଚାର ମଜହର ହୁସେନ, ମୁଜାହିଦ ଭାଇ, ଜିଲ୍ଲା ସମ୍ପାଦକ ହେମରଞ୍ଜନ ଭାଇ, କ୍ଷୀରୋଦ ମହାନ୍ତ ଏବଂ ଆମର ଦୀପକ ଭାଇ ଆମର ସମ୍ପାଦକ ଜିଲ୍ଲାର ସଞ୍ଜୀବ ମହାନ୍ତି ଏବଂ ଆମର ଯୁବ ମୋର୍ଚ୍ଚାର ଉପସଭାପତି ଅନିଦ୍ୟ ବେହେରା ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନଙ୍କର ସାହାଯ୍ୟରେ ଏ ସଭା ଆଜି ଏଠି ପରିଚାଳନା ହେଉଛି ସଫଳତାପୂର୍ବକ, ମା ଦୁର୍ଗତି ନାଶିନୀ ଯୁବକ ସଂଘର ସଭାପତି ମୋର ବଡ଼ ଭାଇ ଶଶିଭୂଷଣ ସାହୁ ମହାଶୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏବଂ ଆମର ଏ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ସଦସ୍ୟ ତଥା ଆମ ଏ ଝୁମ୍ପୁରା ପାଇଁ, ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ, ଆଜି ତାଙ୍କର ଉଦ୍ୟମ ବଳରେ ଆଜି ଜଣେ ସାରା ଓଡ଼ିଶାର ଜଣେ ଓଡ଼ିଆ ପୁଅ ହିସାବରେ ଉଦ୍ୟୋଗପତି ହୋଇପାରିଛନ୍ତି ଆମର ଦେବବ୍ରତ ବେହେରା ମହାଶୟ, ଦିଲୁ ଭାଇ, ଅନ୍ୟତମ ସଦସ୍ୟ ଅନୁପ ଭାଇ, ଆମର ପଛ ଧାଡ଼ିରେ ଥିବା ପ୍ରଭାକର ନାୟକ ମହାଶୟ, ଆମର ବଡ଼ ଭାଇ ଏବଂ ଆମର ଧୋଡ଼ିଆ ବାବୁ ଧନେଶ୍ୱର ବେହେରା ମହାଶୟ, ମୋ ସହିତ ଆସିଥିବା ଆମର ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ଠାକୁର ରଞ୍ଜିତ ଦାସ ମହାଶୟ, ଏଠି ଉପସ୍ଥିତ ଥିବା ଏ ଝୁମ୍ପୁରା ତଥା ଝୁମ୍ପୁରା ଅଞ୍ଚଳରୁ ଏଠି ଆଜି ଏ ସ୍ୱାଗତ ସମ୍ବର୍ଦ୍ଧନାରେ ଆପଣମାନଙ୍କର ସେଇ ଏଇ ମାଟିର ପୁଅ, ଜଣେ ସାଧାରଣ ପରିବାରରୁ ଆସିଥିବା, ଯାହାଙ୍କୁ ପାଇଁ ଆଜି ଆପଣମାନେ ସମସ୍ତେ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ମାନ୍ୟବର ସେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଟିକେ ହାତ ମିଳାଇ ଖୁସି ମନାଇବା ପାଇଁ ଯେଉଁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଆପଣଙ୍କର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ, କେନ୍ଦୁଝରର ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉ ଏବଂ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆପଣମାନଙ୍କର ସେଇ ଅତି ପାଖରୁ ଆପଣମାନେ ଦେଖିଥିବା, ଭଲ ପାଉଥିବା, ଆପଣମାନଙ୍କ ସହିତ ମିଶିଥିବା ଆଜି ସେଇ ଅତି ପୁରୁଣା ନାମ ଆପଣ ଅନେକ ସମୟରେ ଡାକୁଥିବେ ସେଇ ମୋହନ ଭାଇ। ଆଉ ସେଇ ମୋହନ ଭାଇ ଆପଣଙ୍କର ଆଜି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଭଲ ପାଇବାର ପରିଣାମ ସ୍ୱରୂପ ଆଜି ଆପଣମାନେ ଆଜି ଏ କେନ୍ଦୁଝର ମାଟିରୁ, ଏ ଝୁମ୍ପୁରା ମାଟିରୁ ଆପଣମାନେ ସମସ୍ତେ ଖୁସି ଅଛନ୍ତି? ଆଜି ଆମକୁ ସୁଯୋଗ ମିଳିଛି ଟିକେ ଖୁସି ମନେଇବା ପାଇଁ। ଆମେ ସମସ୍ତେ ଖୁସି ହେବା, ଆନନ୍ଦ ନେବା। ଯେତେବେଳେ ସୁଯୋଗ ଆସେ ତାର ଭରପୁର ଆମେ ସେ ଖୁସିକୁ ଆମେ ଉପଭୋଗ କରିବା କଥା। ସୁଯୋଗ ସବୁବେଳେ ବାରମ୍ବାର ଆସେ ନାହିଁ, ଆଉ ଯେତେବେଳେ ଆସିବ ନିଜର ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ଆଜି ମୋତେ ବହୁତ ସମୟରେ ମନେ ପଡ଼ୁଛି ଏଇ ଝୁମ୍ପୁରା ବଜାର। ଏ ବଜାର ହେଉଛି ମୋର ବଜାର ଥିଲା, ଆଜି ବି ଅଛି। ମୁଁ ଛୋଟ ଯେତେବେଳେ ଥିଲି ମା ସହିତ ପାଖାପାଖି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପଢ଼ିବା ସମୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏ ଝୁମ୍ପୁରା ବଜାରକୁ ପ୍ରତି ବୁଧବାରକୁ ବୁଧବାର ମୁଁ ଏଠି ହାଟକୁ ମାଆଙ୍କ ସାଙ୍ଗରେ ଆସେ ହାଟ କରିବା ପାଇଁ। ସେଦିନ ମୋର ସ୍କୁଲ ବନ୍ଦ ରୁହେ ଏବଂ ପ୍ରତ୍ୟେକ ହାଟପାଳିକୁ ହାଟପାଳି ମୁଁ ଏ ହାଟକୁ ଆସେ, ମାଆଙ୍କ ସାଙ୍ଗରେ ହାଟ କରେ ଆଉ ଘରକୁ ଯାଏ, ଆଉ ଅନ୍ୟ ଦିନରେ ପାଠ ପଢ଼େ। ଇଏ ମୋର ଗୋଟିଏ ଅଭ୍ୟାସ ଥିଲା। ସମୟକ୍ରମେ ଯେତେବେଳେ ମୁଁ ସୁଯୋଗ ଆସିଲା ମୋତେ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ, ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ ଯେ ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ବୋଲି। ଆଜି 1987 ବ୍ୟାଚ୍ର ଯେଉଁମାନେ ମୋର ସାଥୀ, ଯେଉଁମାନେ ମୋ ସହିତ ପାଠ ପଢ଼ୁଥିଲେ, ସେମାନେ ଗୋଟିଏ ଫେଲିସିଟେସନ୍ ପ୍ରୋଗ୍ରାମ କଲେ, ମୋତେ ସମ୍ବର୍ଦ୍ଧନା କଲେ ସେ ହାଇସ୍କୁଲ ଭିତରେ ତାଙ୍କ କ୍ୟାମ୍ପସରେ। ଅନେକ ଭାଇମାନେ ଏକାଠି ହେଇଥିଲେ ଏବଂ ସେମାନେ ଏଇଠି ବି ଆସିକି ଥିବେ, ଅତି ଖୁସି ହେଲେ। ତା ଭିତରୁ ଜଣେ ଭାଇ କହିଲେ, ତାଙ୍କର ଆଖି ଛଳ ଛଳ ଲୁହ ଗଡ଼ିଲା, ସେ ଖୁସିରେ କହିଲେ, "I can't believe ଇଟ୍, ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ସାଙ୍ଗ ମୋହନ ଜଣେ ମୁଖ୍ୟମନ୍ତ୍ରୀ ହେଇଛି ଆଉ ମୋ ସାମ୍ନାରେ ଛିଡ଼ା ହେଇଛି। ଏ ଅଦ୍ଭୁତ କଥା, ଚମତ୍କାରିତା। ଏହି ହିଁ ଭଲ ପାଇବା ଆଉ ଖୁସି ମନେଇବା, ଏ ହେଉଛି ଆମ ଜୀବନର ଏ ମୁହୂର୍ତ୍ତ ବୋଧେ ଥରେ ଆସେ, ସବୁବେଳେ ଆସେ ନାହିଁ। ଆଜି ଏଠି ରାସ୍ତାରେ ମୁଁ ଆସିଲା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଗୁରୁଜୀ ଥିଲି। ଯେଉଁ ଗୁରୁଜୀ ଦୁଇ ଜଣ ମୋତେ ସ୍ୱାଗତ କଲେ ରାସ୍ତାରେ, ସେମାନେ ବୋଧହୁଏ ରିଟାୟାରମେଣ୍ଟ ହେଇଯାଇଛନ୍ତି। ମୁଁ 1993 ମସିହାରୁ 97 ମସିହା ପର୍ଯ୍ୟନ୍ତ ଏଠି ମୁଁ ଗୁରୁଜୀ ଥିଲି। ଆଜି ଏଠି ଦୁର୍ଗା ମନ୍ଦିରରେ ମାଆଙ୍କର ଦର୍ଶନ ପାଇଁ ଗଲାବେଳେ ମୋତେ ଆମ ଶିଶୁ ମନ୍ଦିର ପିଲାମାନେ ମୋତେ ସ୍ୱାଗତ କଲେ, ପୂଜା ଅର୍ଚ୍ଚନା କଲେ ଏବଂ ପାଖରେ ଗୁରୁମା ମାନେ ଥିଲେ। ସେଠୁ କିଛି ଗୁରୁଜୀ ମୋ ସମୟରୁ ଅଛନ୍ତି, ଆଉ କିଛି ଗୁରୁଜୀ ଗୁରୁମା ଅଛନ୍ତି ଯେଉଁମାନେ ସେଇ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ ମୋର ଛାତ୍ରୀ ହିସାବରେ, ଛାତ୍ର ହିସାବରେ, ଆଜି ସେମାନେ ଗୁରୁଜୀ ଗୁରୁମା ହେଇଯାଇଛନ୍ତି। ଏ ଚମତ୍କୃତ ଦୃଶ୍ୟ ଦେଖିଲା ପରେ ମୋତେ ଆହୁରି ଖୁସି ଲାଗିଲା। ଏଠି ମୁଁ ହାଟକୁ ଆସୁଥିଲି, ହାଇସ୍କୁଲରେ ପାଠ ପଢ଼ୁଥିଲି, ଶିଶୁ ମନ୍ଦିରରେ ଗୁରୁଜୀ ହିସାବରେ, ଆଚାର୍ଯ୍ୟ ହିସାବରେ ପାଠ ପଢ଼ଉଥିଲି। ବଜାରକୁ ଆସିକି ଅନେକ ସମୟରେ ଏଇଠି ଆପଣମାନଙ୍କ ସହିତ ମିଶୁଥିଲି। ବୋଧେ ଏମିତି କେହି ବ୍ୟକ୍ତି ନଥିବେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସହିତ ମୋର ସିଧାସଳଖ ସାକ୍ଷାତ ହେଇନଥିବ କି ଦେଖା ହେଇନଥିବ କି ମୁଁ ମିଶି ନଥିବି। ଏ ସୁଯୋଗ ମୋ ପାଖକୁ ଆସିଛି ଏବଂ ଆଜି ଗୋଟିଏ ବଜାର, ଏ ଝୁମ୍ପୁରା ବଜାର, ଏ ଝୁମ୍ପୁରା ସହର, ଯେଉଁ ସହରରେ କି ମୋର ସମସ୍ତଙ୍କ ସହିତ ପରିଚୟ ଅଛି ଏବଂ ଆମ ଭିତରେ ପରସ୍ପର ଭିତରେ ଗୋଟିଏ ଭାବର ଆଦାନ ପ୍ରଦାନ ଅଛି। ଆଉ ସେ ଭାବର ଆଦାନ ପ୍ରଦାନରେ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛନ୍ତି ଆଉ ଆଜି ଆମେ ଖୁସି ମନାଉଛନ୍ତି। ଏ ଖୁସି ଆମ ପାଇଁ ନିଆରା ଅଛି। ବେଳେବେଳେ ମୁଁ ନିଜକୁ ବି ମଧ୍ୟ ଆପଣମାନଙ୍କର ଭଳିଆ ହଜେଇ ଦିଏ। ମୁଁ ନିଜକୁ ନିଜେ ବେଳେବେଳେ ମୁଁ ଅନେଇ ଦେଖେ ଏବଂ ଭାବେ ମିରରରେ, ଆରେ ସତରେ ମୁଁ କ'ଣ ଚିଫ୍ ମିନିଷ୍ଟର? ଏମିତି ବି ବେଳେବେଳେ ମୋ ମନରେ ଆସେ। ଆପଣମାନଙ୍କର ଅନେକ କାହାର ସ୍ୱପ୍ନ ଥାଇପାରେ, କାହାର କ'ଣ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ବିଚାରର ଇଏ ଦଳ, ଏ ରାଷ୍ଟ୍ରୀୟ ଚିନ୍ତାଧାରାର ଦଳ, ଯେଉଁଠି ଜଣେ ଚା ବିକାଳିର ପୁଅ ବି ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, ଆଉ ଜଣେ ଅତି ସାଧାରଣ ପରିବାରର ଏଇ ଆମ ପଡ଼ୋଶୀ ଜିଲ୍ଲା ରାଇରଙ୍ଗପୁରର ଜଣେ ଆଦିବାସୀ ମହିଳା ମଧ୍ୟ ଭାରତର ରାଷ୍ଟ୍ରପତି ହେଇପାରେ। ତାହେଲେ ଏଇ ଝୁମ୍ପୁରାର ଅତି ପାଖଟ ରାଇକଳାରୁ ଜଣେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ? ଏ ମାଟି ହେଉଛି ପବିତ୍ର ମାଟି, ଆଉ ଏ ମାଟି ପାଇଁ ଆମେ ସମସ୍ତେ ଗର୍ବିତ। ଅନେକ ସମୟରେ ଅନେକ କଥା ଆସେ, ଏ କେନ୍ଦୁଝର ଜିଲ୍ଲାର ଅନେକ କାହାଣୀ ମଧ୍ୟ ଅଛି, କିନ୍ତୁ ଏ କେନ୍ଦୁଝର ଜିଲ୍ଲାକୁ ଆଜକୁ 150 ବର୍ଷ ପୂର୍ବରେ ଆମକୁ ଏ ଜିଲ୍ଲା ପାଇଁ ଆଉ ଆମ ପାଇଁ ଲଢ଼େଇ କରି ବଞ୍ଚିବା ପାଇଁ ଆମକୁ ଆହ୍ୱାନ ଦେଇଥିଲେ ଏ ମାଟିର ଲଢ଼ୁଆ ପୁଅ ବରପୁତ୍ର ବିପ୍ଳବୀ ଧରଣୀଧର ଭୂୟାଁ। ସେଇ ବିପ୍ଳବୀ ଧରଣୀଧର ଭୂୟାଁ ଆମକୁ ଆହ୍ୱାନ ଦେଇଥିଲେ। ସେ ଜଣେ ଆଦିବାସୀ ଯୁବକ ଥିଲେ। ଇଂରେଜ ସରକାର ସମୟରେ ରାଜତନ୍ତ୍ର ଶାସନ ଚାଲିଥିବାର ସେ ସମୟରେ ସେ 150 ବର୍ଷ ପୂର୍ବରେ ଲଢ଼େଇ କରିଥିଲେ ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ, ଏବଂ ଲଢ଼େଇ କରି କରି ସେ ଜେଲକୁ ଯାଇଥିଲେ। ଆଉ ସେଇ ଧରଣୀଧର, ବିପ୍ଳବୀ ଧରଣୀଧର ଆମକୁ ଆହ୍ୱାନ ଦେଇଛନ୍ତି। ବିପ୍ଳବୀ ଧରଣୀଧର ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଯଦି ଆମେ ଲଢ଼େଇ ନ କରିବା, ଆମର ଜୀବନ ଦୁଃସହ ହେବ। ଆମେ ଭଲ କରି ଆମ ପରିବାରକୁ ଚଲେଇ ପାରିବା ନାହିଁ, ସମ୍ମାନର ସହିତ, ଆତ୍ମସମ୍ମାନର ସହିତ ଆମେ ଆଗକୁ ଯାଇପାରିବା ନାହିଁ, ସମାଜରେ ଆମେ ଆଗକୁ ଯାଇପାରିବା ନାହିଁ, ତାଳକୁ ତାଳ ମିଳେଇକରି ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଆଜି ଆମେ ଆପଣମାନେ ସମସ୍ତେ ଲଢ଼େଇ କରି ଏ ଝୁମ୍ପୁରା ସହରକୁ, ବଜାରକୁ ସମୃଦ୍ଧିଶାଳୀ କରିଛନ୍ତି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ଅଛି। ଆଜି ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଆମକୁ ସହାୟ ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି ଏ ଝୁମ୍ପୁରାର ଗୋଟିଏ ହାଟ, ଝୁମ୍ପୁରାର ଗୋଟିଏ ବଜାର ଆଜି ଆମକୁ ସମୃଦ୍ଧିଶାଳୀ କରେଇଛି। ଆମର ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବାରେ ବହୁତ ବଡ଼ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦରେ ମଧ୍ୟ ଆଜି ଆପଣମାନଙ୍କର ଏ ସାଧାରଣ ଗରିବ ଘରର ପିଲା ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛି। ଏ ମା ଦୁର୍ଗାଙ୍କ ଆଶୀର୍ବାଦ କାରଣ ହେଇପାରିଛି। ମା ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ଗତ 12 ତାରିଖରେ ସତ୍ତା ପରିବର୍ତ୍ତନ ହେଲା। ଓଡ଼ିଶା ଇତିହାସରେ ନୂଆ କରି ଇତିହାସ ରଚିବା ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ପୂର୍ବର ସରକାର ଚାଲିଗଲେ। ପୂର୍ବର ସରକାର ଚାଲିଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ।
ଦୀର୍ଘ 24 ବର୍ଷର ଅନ୍ୟାୟ ଅତ୍ୟାଚାରର ଷଡ଼ଯନ୍ତ୍ରରେ ଆପଣମାନେ ଶିକାର ହେଇ ନିଜେ ଆପଣ ସତ୍ତା ପରିବର୍ତ୍ତନ ଅର୍ଥାତ୍ ସରକାରକୁ ପରିବର୍ତ୍ତନ କରିଛନ୍ତି। ଇଏ ସତ କି ନୁହଁ? ଆପଣମାନେ ପରିବର୍ତ୍ତନ କରିଛନ୍ତି। ଆଉ ଆଜି ଆଶା ରଖିଛନ୍ତି ଡବଲ ଇଞ୍ଜିନର ସରକାର ଆସିଲେ ଓଡ଼ିଶାର ବିକାଶ ହେବ, ଡବଲ ଇଞ୍ଜିନ ସରକାର ଆସିଲେ ମହିଳା ଜାତିର ସୁରକ୍ଷା ହେବ।